ଆଜି ରାତି ପାହିଲେ କାଲି ଉତ୍ତର ଓଡ଼ିଶାର ଗଣପର୍ବ ମକର ସଂକ୍ରାନ୍ତି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ, ମୟୂରଭଞ୍ଜ ଜିଲ୍ଲାର ପୁରପଲ୍ଲୀ ଝୁମି ଉଠିବ ମକର ପର୍ବର ଧୁନରେ। ଏ ଦୃଶ୍ୟ ହେଉଛି ବାରିପଦା ହାଟ ବଜାର ଗୁଡ଼ିକର ନାହିଁ ନଥିବାର ଭିଡ଼ର। ଧନୀଠାରୁ ଗରିବ ସମସ୍ତେ କିଛି ନା କିଛି ନୂଆ କିଣିବେ। ଆଦିବାସୀମାନଙ୍କର ପାରମ୍ପରିକ ରଙ୍ଗ ବେରଙ୍ଗର ଛପା ଶାଢ଼ୀ, ନୂଆ ଧୋତି, ଗାମୁଛାର ଭଳିକି ଭଳି ପସରା ମେଲାଇଛନ୍ତି ବ୍ୟବସାୟୀ। ଲୋକେ ନୂଆ ବାସନକୁସନ, ଘର ସାମଗ୍ରୀ, ବାଉଁଶ ଟୋକେଇ, ମାଟି ହାଣ୍ଡି ଓ ନୂଆ ଗୁଡ଼ ସହିତ ଚାଉଳ ସଉଦା କିଣିବା ପାଇଁ ବ୍ୟସ୍ତ। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଘରେ ଘରେ ମକର ଉପଲକ୍ଷେ ପିଠାପଣା ସହ ଭୋଜି ଭାତର ଆୟୋଜନ ହେବ। ଆଉ ତା ସାଙ୍ଗକୁ ମକର ଚାଉଳର ଭୋଗ ଲାଗି ହେବ ନିଜ ଆରାଧ୍ୟ ଦେବୀଙ୍କୁ। ତେବେ ମକର ସଂକ୍ରାନ୍ତି ଆଗ ଦିନରୁ କୁଡ଼ମୀ ସମ୍ପ୍ରଦାୟର ମହିଳା ଓ ଯୁବକ ଯୁବତୀମାନେ ଟୁସୁ ଦେବୀଙ୍କୁ ଆବାହନ କରିଥାନ୍ତି। ଆଉ ସଂକ୍ରାନ୍ତି ଦିନ ଟୁସୁ ଦେବୀଙ୍କୁ ମେଲଣ କରି ବିସର୍ଜନ କରିଥାନ୍ତି। ମୟୂରଭଞ୍ଜର ମକର ସଂକ୍ରାନ୍ତି ଉପଲକ୍ଷେ ମା ଅମ୍ବିକାଙ୍କ ପୀଠ, ମା କିଚକେଶ୍ୱରୀଙ୍କ ପୀଠ, ଭୀମକୁଣ୍ଡ, ଦେବକୁଣ୍ଡ ଓ ବୁଢ଼ାବଳଙ୍ଗ ନଦୀରେ ହଜାର ହଜାର ଭକ୍ତ ବୁଡ଼ ପକାଇଥାନ୍ତି। ଆଉ ଅନେକ ସ୍ଥାନରେ 8ରୁ 10 ଦିନ ଧରି ମକର ମେଳାର ଆୟୋଜନ ହେବ।
ମକର ତ ଧୁମଧାମରେ ହୁଏ। ଏବେ ତ ବାରିପଦା ହାଟ ଆସିଛେ, ଜିନିଷ ଦେଖିବା କିସ ଅଛି କିସ ନାହିଁ, କମ ରେଟରେ କଣ ମିଳୁଛି, ଦାମୀ ଭଲ କିଛି ଅଛି, ଖାଇବା ଜିନିଷ କିଛି ଅଛି, ଦେଖିକି ନବା। ମକର ଯେମିତି ହୁଏ ଭଲ, ମାନେ ପିଠା ପଣା ଖାଇକି ଯେମିତି ଡ୍ରେସ ଫ୍ରେସ ସବୁ ପିନ୍ଧିକି ଯାଆନ୍ତି ବୁଲିବା ପାଇଁ, ସେଇ ଟାଇପର। ଆଉ ବନ୍ଧୁ ତ ଲୋକାଲ ଉପରେ ନୁହେଁ, ଗାଁ ଗୁଡାରେ ବହୁତ ଭଲ ମାନନ୍ତି। ଆଉ ସେମିତି କହିବା ପାଇଁ ଗଲେ ଆମର ଏଇଠି ଲୋକାଲ ଯେମିତି ପାଳନ୍ତି ସେମିତି ଡ୍ରେସ ଫ୍ରେସ ପିନ୍ଧି ପିଠାପଣା ଖାଇକି ବୁଲନ୍ତି।
ଆଉ ମକର ପାଇଁ ସ୍ପେଶାଲ ଦୋକାନ ଲଗେଇଛୁ ଏବେ ଆମେ। ଚୁଡ଼ା, ଗୁଡ଼, ନଳି, ପାମ୍ପଡ଼, ବେସନ, ତା ସାଙ୍ଗରେ ତିଳଉ ରହିଛି। ମେନ୍ ଜିନିଷଟା ରହିଛି, ମକରର ମେନ୍ ଜିନିଷ ଏଇଟା। ଆଉ ଚୁଡ଼ାଟା ତିଆରି ହେଇଛି, ଆଖୁରୁ ତିଆରି ହେଇଛି ଚୁଡ଼ା, ନୂଆ ଧାନରୁ ଚୁଡ଼ା ତିଆରି ହେଇଛି। ଏବେ ମକର ପାଇଁ ସ୍ପେଶାଲ ଚୁଡ଼ାଟା, ଚୁଡ଼ା ତା ସାଙ୍ଗରେ ତିଳଉ ହେଇଛି। ତିଳଉର ତିଆରି ହେଉଛି ଚୁନା ଆଉ ଗୁଡ଼ ମିଶିକି ତିଳଉ ତିଆରି ହେଇଛି। ଆଉ ଗୋଟେ ବାତାସି ରହିଛି, ସେଟା ଚିନି ଆଉ ଚୁନାରେ ତିଆରି ହେଇଛି। ସ୍ପେଶାଲ ଜିନିଷ ମକର ଚାଲିଛି, ଟିକେ ଭଲ ଚାଲିଛି। ଆଉ ଟିକେ ଭିଡ଼ ହବ ଏବେ, ଆଉ ସନ୍ଧ୍ୟା ବେଳକୁ ଭିଡ଼ ଆସିବ। ଆଉ